ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SB smart ଏଜୁକେସନ୍କୁ ସ୍ୱାଗତ। ପିଲାମାନେ, ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଗଣିତ କରୁଛେ। ଆଜି ଗୋଟେ ନୂଆ ରୁଲ୍ ଶିଖିବା, ବଡମାସ୍ ରୁଲ୍ ବା ବ ହ ଗୁ ମି ଫେ। ବ ହ ଗୁ ମି ଫେ ମାନେ ବନ୍ଧନୀ, ହରଣ, ଗୁଣନ, ମିଶାଣ, ଫେଡ଼ାଣ। ଆର ଡିଟେଲ୍ ଆମେ ଏଥର ଶିଖିବା। ପିଲାମାନେ, ବି ପ୍ରଥମେ ବ, ବି ମାନେ ବ୍ରାକେଟ୍। ବ୍ରାକେଟ୍ ଓଡ଼ିଆରେ କହନ୍ତି ବନ୍ଧନୀ। ବନ୍ଧନୀ ପିଲାମାନେ ଚାରି ପ୍ରକାର। ଯେଉଁ ଓ ମାନେ ଅଫ୍, ଅଫ୍ ମାନେ ର, ର ମାନେ ଗୁଣନ, ପରସେଣ୍ଟେଜ, ଇଏ ହେଲା ଅଫ୍ ଇଂଲିଶରେ। ଡି ମାନେ ଡିଭିଜନ, ଡିଭିଜନ ମାନେ ହରଣ, ଏଇଟା ହରଣ ଚିହ୍ନ ପିଲାମାନେ। M for multiplication, multiplication ମାନେ ଗୁଣନ, ଗୁଣନର ସିମ୍ବଲଟା ଏଚ୍ ପିଲାମାନେ। A for addition, addition ମାନେ ଯୋଗ ବା ମିଶାଣ, ର ସିମ୍ବଲ ହେଲା ଏଚ୍ ଦେଖ ପ୍ଲସ୍। ଏସ୍ ଫର୍ ସବଟ୍ରାକ୍ସନ୍, ବିୟୋଗ ବା ଫେଡ଼ାଣ, ମାଇନସ୍, ତାର ଚିହ୍ନ ହେଲା ମାଇନସ୍। ଆମେ ଜାଣିଛେ ପ୍ରଥମେ ପଢ଼ିଲେ ବନ୍ଧନୀ ଚାରି ପ୍ରକାରର। ପ୍ରଥମ ବନ୍ଧନୀ ହେଲା ରେଖା ବନ୍ଧନୀ, କୁଟିଳ ବନ୍ଧନୀ, ସରି ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ଏ ଚାରି ପ୍ରକାର ବନ୍ଧନୀ ଅଛି। ତାହେଲେ ରେଖା ବନ୍ଧନୀ ଇଂଲିଶ କହନ୍ତି ଲାଇନ୍ ବା ଷ୍ଟ୍ରେଟ୍ ବନ୍ଧନୀ, ଚନ୍ଦ୍ର ବନ୍ଧନୀ ଇଂଲିଶ କହନ୍ତି ରାଉଣ୍ଡ ବ୍ରାକେଟ୍, କୁଟିଳ ବନ୍ଧନୀ କହନ୍ତି କର୍ଲି ବ୍ରାକେଟ୍। ପିଲେ ଭଲ ଟିକେ ମାର୍କ କରିଥାଅ। ଆଉ ଏଇଟା କହନ୍ତି ବର୍ଗ ବନ୍ଧନୀ ବା ସ୍କୋୟାର ବ୍ରାକେଟ୍। ତାହେଲେ ଚାରି ପ୍ରକାର ବନ୍ଧନୀ ଆମେ ଶିଖିଲେ। ପ୍ରଥମେ ଏଥର ଯିବା ତାର ଓଡ଼ିଆଟା, ବଦମାସ ଯେଉଁ ତାର ଓଡ଼ିଆଟା ବ ର ହ ଗୁ ମି ଫେ। ବଦମାସ ଆମେ ଯେଉଁ କହୁଛୁ ନା ଆମର ବ ର ହ ଗୁ ମି ଫେ, ବଦମାସ ଅଫ୍ ଡିଭିଜନ, ଗୁ ମାନେ ମଲ୍ଟିପ୍ଲିକେସନ୍, ମି ମାନେ ଆଡ଼ିସନ୍, ଫେ ମାନେ ସବଟ୍ରାକ୍ସନ୍। ତାହେଲେ ବ ମାନେ ବନ୍ଧନୀ, ର ମାନେ ର, ଓଡ଼ିଆରେ ର ବେଶୀ ନାହିଁ, କିନ୍ତୁ ଇଂଲିଶରେ ଅଫ୍, ପରସେଣ୍ଟେଜ, ଯେଉଁ ଗୁଣନ ଚିହ୍ନ ଭଳିଆ। ହ ମାନେ ହରଣ, ଗୁ ମାନେ ଗୁଣନ, ମି ମାନେ ମିଶାଣ, ଫେ ମାନେ ଫେଡ଼ାଣ। ଇଏ ହେଲା ଆମର ସବୁ କ'ଣ ତାର ଫୁଲ୍ ଫର୍ମ, ବ ର ହ ଗୁ ମି ଫେ। ଏଇ ସୂତ୍ର ଅନୁସାରେ ଆମେ କରିବା। ତାହେଲେ ଏଥର ଗୋଟିଏ ଗୋଟିଏ ଉଦାହରଣ କରିବା, ତମେମାନେ ଦେଖ ସବୁ ବୁଝିଯିବ। ତାହେଲେ ଆକୁ କହନ୍ତି ବ ର ହ ଗୁ ମି ଫେ। ଏହା ଆମର ଦୈନନ୍ଦିନ ଜୀବନରେ କ'ଣ ଗଣିତ ସମାଧାନ କରିବାରେ ବହୁତ ସାହାଯ୍ୟ କରେ। ପିଲାମାନେ, ଆମେ ଅଙ୍କ ସମାଧାନ କଲାବେଳେ ଆମେ ଦେଖ, ମୁଁ ଆଜି ତୁମକୁ ଦୁଇଟା ଉପାୟରେ ଶିଖେଇବି, ଗୋଟେ ସାଧାରଣ ଉପାୟରେ ସମାଧାନ ଆଉ ବଦମାସ ଉପାୟରେ ସମାଧାନ। ଦେଖ, ଆମେ ଜାଣିଛେ ପ୍ରଥମେ 5 ଅଛି, 5 ଗୁଣନ 3 ମାଇନସ୍ 6 ଗୁଣନ 2 ଅଛି। ତାହେଲେ ମୁଁ କ'ଣ କରିବି? ପ୍ରଥମେ 5କୁ 3 ଗୁଣିଦେବି, 5 ତିରିକି 15। ତାପରେ ମାଇନସ୍ 6କୁ 6 ଗୁଣନ 2, 15ରୁ 6 ଗଲେ କେତେ ପିଲାମାନେ? 9 ଗୁଣନ 2। ତାର ଆନ୍ସର୍ କେତେ ଆସିଲା? 9 ଦୁଗୁଣେ 18। ପ୍ରଥମେ ଯାହା ଥିଲା ପ୍ରଥମେ ଗୁଣନ ଥିଲା 5 ତିରି 15 ଗୁଣିଲି, ତାପରେ 6 ଫେଡ଼ିଲି, 15ରୁ 6 ଗଲେ 9, ଗୁଣ ଗୁଣ 2, 9 ଦୁଗୁଣେ 18। ଇଏ ହେଲା ଆମ ସାଧାରଣ ଉପାୟ। ଏମିତି ବି କ'ଣ ଭୁଲ, ଏଇଟା ଆମେ ଛୋଟ ପିଲାବେଳେ ଏମିତି କରୁ, କିନ୍ତୁ ନିୟମ ଅନୁସାରେ ବଦମାସ ରୁଲ୍ ଅନୁସାରେ କେମିତି ତାକୁ କରିବା। ଦେଖ, 5 ଗୁଣନ 3 ମାଇନସ୍ 6 ଗୁଣନ 2। ତାହେଲେ ଆମେ କ'ଣ କରିବା? ପ୍ରଥମେ ଆମେ ହ ହରଣ ନାହିଁ, ତାପରେ କ'ଣ ଗୁ ଗୁଣନ, ଗୁଣନ ହେଉଛି 5 ତିରିକି 15। ଆଗ ଗୁଣନ କାମ ହେବ, ଏ ଗୁଣନ କାମ ହେଲା 15 ମାଇନସ୍ ଇ ବି ଗୁଣନ 6 ଦୁଗୁଣେ 12। 15ରୁ 12 ଗଲେ କେତେ ପିଲାମାନେ? 3। ଇଏ ହେଲା ଆନ୍ସର। ପୂର୍ବରେ ବାହାରିଥିଲା 18, ଏଠି ବାହାରିଲା କେତେ? 3। ତାହେଲେ ବୁଝିପାରିଲ ନା ନାହିଁ ପିଲାମାନେ? ଏମିତି ବଦମାସ ରୁଲରେ ଗଣିତ ହୁଏ। ଆଉ ଗୋଟେ ଉଦାହରଣ ଯିବା, ଏକ୍ଜାମ୍ପଲ୍ 2। ସାଧାରଣ ଉପାୟ ଦେଖ, 6 4 ମିଶିଲେ କେତେ ହେବ? 10। 6 4 ମିଶିଲେ 10, ଗୁଣନ 3 3 ରହିଲା, ଫେରଣ 12କୁ 12 ହେଲା, ହରଣ 3 କି 3 ରହିଲା, 10 ତିରି 30, ଫେରଣ 12କୁ 12 ହରଣ 3, 30ରେ 12 ଗଲେ 18, ହରଣ 3, 18କୁ 3 ହରିଲେ କେତେ ପିଲାମାନେ? 6। ଆନ୍ସର୍ କେତେ ହେଲା ପିଲାମାନେ? 6। କିନ୍ତୁ ଏଇଟାକୁ ଆମେ ବଦମାସ ରୁଲ୍ କରିବା, ଦେଖିବା କେତେ ବାହାରୁଛି। ଏଇଟା ଆମେ ସାଧାରଣ ଆମେ ଦୈନନ୍ଦିନ ଏମିତି କରୁ, ଯିଏ ସୂତ୍ର ଜାଣିନି ସେ ଏମିତି କରିବ, କିନ୍ତୁ ଆମେ ସୂତ୍ର ଜାଣିଗଲେ ଏଥର।
ତାକୁ ଆମେ କ'ଣ ଧାରାରେ କରିବା। ତାହେଲେ ପ୍ରଥମେ କ'ଣ ଅଛି ଦେଖ, ଆମେ ଜାଣିଛ ହ ବନ୍ଧନୀ ତ ନାହିଁ, ବ ର ହ ର ନାହିଁ, ହ ହରଣ ଏଠି। ତାହେଲେ 6କୁ 6 ସେମିତି ରହିବ, ମିଶାଣ ମିଶାଣ 4 4 ରହିବ, ଗୁଣନ 3 3 ରହିବ, ଫେଡ଼ାଣ 12କୁ 3 ହେଲେ 4, 4 ତିରିକି 12, 4 ବାହାରିଲା, ହେଇଗଲା ହରଣ କାମ ସରିଗଲା। ଏଥର ଯିବା ପିଲା, ମୁଁ ଅଣ୍ଡରଲାଇନ୍ କରି ତୁମେ ବୁଝିବା ପାଇଁ, ତୁମେ ଦେବନି କିନ୍ତୁ ଦେଖ ବୁଝ। 12 3 ହରିଦେଲେ 4, ହରଣ ସରିଲା। ତାପରେ କ'ଣ ଗୁଣନ ଏ କାମଟା କରିବା। ତାହେଲେ 6କୁ 6 ମିଶାଣ 4 3 12 ମାଇନସ୍ 4, ସିଏ ସେମିତି ରହିଲା। ସିଏ କାମ ହେଉନି ମାନେ ସେମିତି ଓହ୍ଲେଇବ, 6କୁ 6 ଓହ୍ଲେଇ ପଡ଼ିଲା। ଯିଏ କାମ ହେବ ତାର କାମ ହେଲା, ଆଉ ଯିଏ ନହେଲା ସେମିତି ଓହ୍ଲେଇ ପଡ଼ିଲା। ତାପରେ ହ ଗୁ ପଡ଼ା ମି ମିଶିଆ ହେବ, 6କୁ 12 ମିଶିଲେ 18, 18 ଫେଡ଼ାଣକୁ 4 4, 18ରୁ 4 ଗଲେ କେତେ ପିଲାମାନେ? 14। ଆନ୍ସର୍ ବାହାରିଲା 14, କିନ୍ତୁ ସେଠି ବାହାରିଲା କେତେ? 6। ହେଲେ ବୁଝିପାରିଲ ଡିଫରେନ୍ସ କେମିତି ଧାରା ହେଉଛି? ଧାରାରେ ଏମିତି ଗଣିତ ହୁଏ। ତାହେଲେ ଯିବା ଏଥର ଆଉ ଗୋଟେ ଉଦାହରଣ। ପିଲାମାନେ ଏତେ ଉଦାହରଣ କରିବା। ଉଦାହରଣ 1, 16 ହରଣ 4 ଗୁଣନ 18 ମିଶାଣ 18 ଗୁଣନ 5 ମାଇନସ୍ 3। ତାହେଲେ ଆମର ନିୟମ କ'ଣ ପିଲାମାନେ? ବଦମାସ ରୁଲ ଦେଖ, ବଦମାସ ରୁଲ ପ୍ରଥମେ ରହିବ ବ୍ରାକେଟ୍, ତାପରେ ଅଫ୍ ବା କା, ଡି ମାନେ ଡିଭିଜନ, ଏମ୍ ମାନେ ମଲ୍ଟିପ୍ଲିକେସନ୍, ଏ ମାନେ ଆଡ଼ିସନ୍, ସବଟ୍ରାକ୍ସନ୍। ତାହେଲେ ପ୍ରଥମେ ବ୍ରାକେଟ୍ ଦେଖିବା, ଏଠି ବ୍ରାକେଟ୍ ଆମର ଅଛି? ବ୍ରାକେଟ୍ ଆମର ଏଠି ନାହିଁ। ତାହେଲେ କ'ଣ କରିବା? ହେଲା ହରଣ, 16କୁ 4 ହରିଲେ 4, ମିଶାଣକୁ ମିଶାଣ, ଏ କାମ ହେଲାନି, ଆକୁ ଓହ୍ଲେଇ ଦେବା, 18କୁ 18 ଓହ୍ଲେଇ ଦେବା, ଗୁଣନ ଗୁଣନ 5 ଓହ୍ଲେଇ ଦେବା, ମାଇନସ୍ 3 3 ସେମିତି ରହିଲା। ଆଗ ଆମେ ଏଇ କାମଟା କଲେ, ଯେଉଁ କାମ କଲେ ମୁଁ ତାକୁ ଅଣ୍ଡରଲାଇନ୍ କରିଛି ପିଲାମାନେ ଦେଖ ବୁଝିବା ପାଇଁ, କିନ୍ତୁ ପ୍ରଥମେ ଅଣ୍ଡରଲାଇନ୍ ଦେବନି। ତାହେଲେ ହରଣ ହେବ, 16କୁ 4 ହେଲା 4, ଇଏ ହେଲାନି କାମ, ସେମିତି ଓହ୍ଲେଇଲା। ଗୋଟେ ଥର ପିଲାମାନେ କେବେ କରିବନି, ଗଣିତ ସରଳ କର, ଧାରା ଧାରାରେ କରିବ। 18 18 ଓହ୍ଲେଇଲା, ଗୁଣନ 5 ଓହ୍ଲେଇଲା, ଫେଡ଼ାଣ 3 3 ଓହ୍ଲେଇଲା। ତାପରେ ସରିଗଲା। ଏଥର ହରଣ ସରିଲା, ତାପରେ କ'ଣ ଗୁଣନ ଏ କାମଟା ହେବ। ତାହେଲେ 4 ସେମିତି ହେବ, ଓହ୍ଲେଇବ, 4 4 ଓହ୍ଲେଇଲା, ମିଶାଣ 18କୁ 5 ହେଲେ 18 ପଞ୍ଚା 90, ମାଇନସ୍ 3 3 ସେମିତି ଓହ୍ଲେଇଗଲା। ହରଣ ସରିଗଲା, ଗୁ ସରିଲା। ତାପରେ କ'ଣ ମି, ଏଇଟା ମିଶିଆ ହେବ, 90କୁ 4 ମିଶାଇଲେ 94, ଫେଡ଼ାଣ 3 କି 3, 94ରୁ 3 ଗଲେ କେତେ? 91। ଆମର ଆନ୍ସର୍ ଆସିଲା କେତେ ପିଲାମାନେ? 91। ଆମର ବଦମାସ ରୁଲ୍ ଅନୁସାରେ ଉତ୍ତର ହେଲା। ପ୍ରଥମେ ବନ୍ଧନୀ, ତାପରେ ହେଇଛି। ପିଲାମାନେ ତମ ପାଇଁ ଦେଖେଇ ଦେଉଛି ଦେଖ ପିଲାମାନେ, ବୁଝିପାରିଲ ନାହିଁ? ଏଥର ଆଉ ଗୋଟେ ଉଦାହରଣକୁ ଯିବା, ଏକ୍ଜାମ୍ପଲ୍ 2 ଯିବା। ତାହେଲେ ଏଠି ଦେଖ, 4 ମିଶାଣ 8 ହରଣ 2 ଫେଡ଼ାଣ 5। ତାହେଲେ ଆଙ୍କ ଭିତରେ ପ୍ରଥମେ କ'ଣ ହେବ? ହରଣ ଏଇ କାମଟା ହେବ। ତାହେଲେ 4 4 ରହିବ, ମିଶାଣ 8କୁ 2 ରହିଲେ 4, ଫେଡ଼ାଣ 5 5। ଯିଏ କାମ ନ ହେବ ସେ ଓହ୍ଲେଇ ପଡ଼ିବ, ଯିଏ କାମ ହେବ ତାକୁ। ତାହେଲେ ହରଣ ସରିଲା, ଗୁଣନ, ଏଠି ଗୁଣନ ନାହିଁ, କ'ଣ କରିବା? ମିଶାଣ, 4 4 ମିଶିଲେ 8, ଫେଡ଼ାଣକୁ ଫେଡ଼ାଣ, 5କୁ 5 ଗଲା। 8ରୁ 5 ଗଲା କେତେ ପିଲାମାନେ? 3। ଇଏ ହେଲା ଆମ ବଦମାସ ରୁଲ୍ ଅନୁସାରେ ହେଲା। ବୁଝିଗଲା ପିଲାମାନେ? ପ୍ରଥମେ କ'ଣ କଲି? 4 4 ଓହ୍ଲେଇଲି, 8କୁ 2 ହରିଲେ 4, ଫେଡ଼ାଣକୁ ଫେଡ଼ାଣ 5, 4 4 ମିଶିଲେ 8, ଫେଡ଼ାଣକୁ ଫେଡ଼ାଣ 5, 8ରୁ 5 ଗଲେ 3। ଏଥର ଯିବା ଏକ୍ଜାମ୍ପଲ୍ 3। 36 ପ୍ଲସ୍ 12 ହରଣ 8 ମାଇନସ୍ 5। ଦେଖ ପିଲାମାନେ, ଆଗ କ'ଣ ନିୟମ? ହରଣ ନିୟମ କହୁଛି, ହରଣ ଆଗ ହେବ ନା? ହଁ, କିନ୍ତୁ ଏଠି ବନ୍ଧନୀ ଆଗ ହେବ। ତାହେଲେ ପିଲାମାନେ ଦେଖ, ଏଠି ଆମର ମିଶାଣ ଅଛି, ହରଣ ଅଛି, ଫେଡ଼ାଣ ଅଛି, କିନ୍ତୁ ଆଗ ଫେଡ଼ାଣ କରିବା। କାହିଁକି ପିଲାମାନେ କହିଲ? ଏଠି ବନ୍ଧନୀ ଭିତରେ ଆଗ ବନ୍ଧନୀ କାମ ନା, ବ ହ ଗୁ ମି ଫେ। ତାହେଲେ ବନ୍ଧନୀ ଏଠି ଆମର ଏଇଟା କେଉଁ ବନ୍ଧନୀ ପିଲାମାନେ? ଚନ୍ଦ୍ର ବନ୍ଧନୀ, ହଁ, ବା ରାଉଣ୍ଡ ବ୍ରାକେଟ୍। ତାହେଲେ ଏ କାମଟା ଆଗ ହେବ। ଇଏ ହେଲା ପରେ ତାପରେ ହରଣକୁ ଆସିବା। ପିଲାମାନେ ବୁଝିଗଲ? ବନ୍ଧନୀ ଆଗ କାମ, ବନ୍ଧନୀ କାମ ହେବ। ତାହେଲେ 36 କି 36 ସେମିତି ରହିଲା, ମିଶାଣକୁ ମିଶାଣ, 12କୁ 12 ରହିଲା, ହରଣକୁ ହରଣ ସେମିତି ରହିଲା, 8ରୁ 5 ଗଲେ 3। ପ୍ରଥମେ ବନ୍ଧନୀ କାମ ହେବ, 8ରୁ 5 ଗଲେ 3। ତାପରେ କ'ଣ ହେଇଯିବ? ସରିଗଲା ପରେ ବନ୍ଧନୀ କାମ ସରିଲା, ବନ୍ଧନୀ। ତାପରେ ହରଣ ନିୟମ ଅନୁସାରେ ହରଣ କରିବା। 36 କି 36 ରହିଲା, ମିଶାଣ ମିଶାଣ ରହିଲା, 12କୁ 3 ହରିବା, 3 ଚୌକ 12, 12 ହେଇଗଲା। ଏଥର ସରିଗଲା ହରଣ କାମ, ମିଶାଇଦେବା। 36 4 40। ପିଲାମାନେ ବୁଝିଲେ? ଏଠି ବନ୍ଧନୀ ଥିଲା, ବନ୍ଧନୀ କାମ ଆଗ ହେଲା। 8 5 ଗଲେ 3, ତାପରେ ହରା ହେଲା। ପିଲା ଦେଖ, ଆମେ କହିବ ଗଣିତ ମୁଁ ଗୋଟିଏ ଆଡ଼େ କରିବି ନା, ଗଣିତ ଯୋଉ ଆଡ଼େ ଆଗ ସୂତ୍ର ଅନୁସାରେ ହେବ। ତାକୁ ମୁଁ ଆଗ ଗୋଟିଏ ଆଡ଼େ ବାଁ ଆଡ଼ୁ କରିକି ଯିବି, ହେବନି ନା, ଏଠି ଡାହାଣ ଆଡ଼ୁ ହେଲା। ଯୋଉ ଆଡ଼େ ସୂତ୍ର ଅନୁସାରେ ଆମେ କରିବାକୁ ପଡ଼ିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଯିବା, ତମେ ଏକ୍ଜାମ୍ପଲ୍ କର, ସବୁ ବୁଝିବ। ପିଲାମାନେ, ଚ୍ୟାନେଲଟାକୁ ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମନେ କରିକି କ'ଣ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ତମ ପାଖରେ ନୂତନ ନୂତନ ଏଇଭଳି ଶିକ୍ଷଣୀୟ ଭିଡ଼ିଓ ତମ ପାଖରେ ସହଜରେ ପହଞ୍ଚି ପାରିବ। ପିଲାମାନେ, ଏଥର ଦେଖିଲ 13 ଗୁଣନ 292 ହରଣ 42 ମିଶାଣ 170 ଅଛି। ତାହେଲେ ଆମେ କ'ଣ କରିବା? ପ୍ରଥମେ ହରିବା, ଏଇଟା ଏଇ କାମଟା ଆଗ ହେବ। ତାହେଲେ 13କୁ 13 ସେମିତି ଓହ୍ଲେଇ ପଡ଼ିଲା, ଗୁରଣ 292କୁ 42 ହରିଲେ ପିଲା କେତେ? 6, ମିଶାଣ ମିଶାଣ 170। ତମକୁ କହିଥିଲି ଯେଉଁ କାମ ନ ହେବ ସିଏ କ'ଣ ଓହ୍ଲେଇ ପଡ଼ିବ, ଓହ୍ଲେଇ ପଡ଼ିଲା। ତାହେଲେ 13 ଶୁଅ କେତେ? 78 ମିଶାଣ 170। ଆକୁ ମିଶାଇଦେବା ଏଥର, 78କୁ 170 ମିଶାଇଦେବା। 8 7 14, 4 1, 248। ଆମର ଏଇଟା କ'ଣ ବଦମାସ ରୁଲ୍ ଅନୁସାରେ ଉତ୍ତର ହେଲା। ତାପରେ ଏକ୍ଜାମ୍ପଲ୍ 5କୁ ଯିବା। ଦେଖ, ଏଠି 15 ମିଶାଣ 10 ହରଣ 5 ବନ୍ଧନୀ ଭିତରେ ଅଛି, ଗୁଣନ 3 ମାଇନସ୍ 3। ତାହେଲେ ଏଠି କ'ଣ କରିବା? ଆଗ ହରଣ ନିୟମ ଅଛି, ହରଣ କିନ୍ତୁ ବନ୍ଧନୀ ଭିତରେ ବି ଅଛି। ତାହେଲେ 15କୁ 15 ରହିଲା, ମିଶାଣକୁ ମିଶାଣ, 10କୁ 5ରେ ହରିଲେ 2, ଗୁଣନ 3 କି 3 ଓହ୍ଲେଇଲା, ମାଇନସ୍ 3। ଆମେ ଯେଉଁ କାମ କରିବା ସେ ଆଗ ହେବ, କିନ୍ତୁ ତା ଅନୁସାରେ ଏଗୁଡ଼ା ସବୁ ଓହ୍ଲେଇ ପଡ଼ିବ। ତାପରେ କ'ଣ ଗୁଣନ ଏ କାମଟା ହେବ। ତାହେଲେ 15ରୁ 15 ରହିଲା, ମିଶାଣ 2 ତିରିକି 6, ଫେଡ଼ାଣ 3 ସେମିତି ରହିଲା। ତାର କ'ଣ ମିଶାଣ, ଏଇଟା ମିଶାଇବା, 15 6 21, 21 ଫେଡ଼ାଣ 3। 21ରୁ 3 ଗଲେ କେତେ ପିଲାମାନେ? 18। ଆନ୍ସର୍ ହେଲା କେତେ ପିଲା ଆମର? 18। ପିଲାମାନେ ବୁଝିହେଲା? ଏଥର ଯିବା ନେକ୍ସଟ ଉଦାହରଣ। ତମେ ଏଇ ଉଦାହରଣ ଗୁଡ଼ାକ ଘରେ କରିବ, ଏଇଭଳିଆ ଉଦାହରଣ କଲେ ଶିଖିଯିବ। ଏକ୍ଜାମ୍ପଲ୍ 6କୁ ଯିବା। 72 ହରଣ 19 ମାଇନସ୍ 3 ପ୍ଲସ୍ 3 ପ୍ଲସ୍ 7 ଅଛି। ତାହେଲେ ଦେଖ ପିଲାମାନେ, ଆମେ ଜାଣିଛେ ଆଗ କେଉଁ ବନ୍ଧନୀ ହେବ? ବର୍ଗ ବନ୍ଧନୀ। ଚାରିଟା ବନ୍ଧନୀ ଆଗ ନା, ସରି, ଆଗ ଚନ୍ଦ୍ର ବନ୍ଧନୀ ହେବ, ତାପରେ କୁଟିଳ ରେଖା ବନ୍ଧନୀ, ଆଗ ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ଆମର ଏଠି ଯୋଉଟା ଅଛି, ଆଗ ଚନ୍ଦ୍ର ବନ୍ଧନୀ କରିବା, ତାପରେ ବର୍ଗ ବନ୍ଧନୀ କରିବା। ତାହେଲେ ଆମର 72 72 ସେମିତି ରଖିଦେବା। 72 72 ସେମିତି ରହିଲା, ହରଣକୁ ହରଣ, କୁଟିଳ ବନ୍ଧନୀ ସେମିତି ରହିଲା 19, ଚନ୍ଦ୍ରବନ୍ଧନୀ ହେବ 3 କି 7 ମିଶାଇଲେ 10। କୁଟିଳ ବନ୍ଧନୀ ସରିଗଲା, ଏଇ ସରି ଚନ୍ଦ୍ରବନ୍ଧନୀ ସରିଗଲା, କୁଟିଳ ବନ୍ଧନୀ ରହିଲା। ତାପରେ କୁଟିଳ ବନ୍ଧନୀ ଉଠେଇବା, 72 କି 72 ହରଣ 19ରୁ 10 ଗଲେ 9, କୁଟିଳ ବନ୍ଧନୀ ଉଠିଗଲା। ତାପରେ 72 କି 9 ହରିଲେ 8, 8 9 72। ତାହେଲେ ପ୍ରଥମେ କ'ଣ କଲେ? ଚନ୍ଦ୍ରବନ୍ଧନୀ କାମ କଲେ, 3 କି 7 ମିଶାଇଲେ 10, ତାପରେ କୁଟିଳ ବନ୍ଧନୀ କଲେ, 19ରୁ 10 ଗଲେ 9, ଏପଟେ 72 ଅଛି ବାହାରେ, 72 9 ହରିଲେ 8। ଆମର ବଦମାସ ରୁଲ୍ ଅନୁସାରେ ଏମିତି କ'ଣ ହେଲା। ଆଉ ଗୋଟେ ଉଦାହରଣ ଯିବା। ଉଦାହରଣ ଦେଇଛି 24 ମାଇନସ୍ 6 ପ୍ଲସ୍ 8 ମାଇନସ୍ 3 ବନ୍ଧନୀ ଉପରେ ବାର, ଏଠି ରେଖା ବନ୍ଧନୀ ଆସିଲା ପିଲାମାନେ, ଫେଡ଼ାଣ 3। ତାହେଲେ ଆମେ ଜାଣିଛେ ଆଗ ରେଖା ବନ୍ଧନୀ ହେବ, ତାପରେ ଚନ୍ଦ୍ରବନ୍ଧନୀ ହେବ। ତାହେଲେ ଏଠି ତାହେଲେ ପ୍ରଥମେ ରେଖା ବନ୍ଧନୀ କରିବା। ତାହେଲେ 24 କି 24 ସେମିତି ରହିଲା, ମାଇନସ୍ 6 ବନ୍ଧନୀ ବନ୍ଧନୀ ରହିଲା, ଚନ୍ଦ୍ରବନ୍ଧନୀ 6କୁ 6 ମିଶା, ଆଗ ରେଖା ବନ୍ଧନୀ 8ରୁ 3, 2 ଉପରେ 11, 8ରୁ 3 ଗଲେ କେତେ ପିଲାମାନେ? 5, ବନ୍ଧନୀ ଏଣ୍ଡ କରିବ, ମାଇନସ୍ 3। ଆମର ରେଖା ବନ୍ଧନୀ ସରିଗଲା, ଏଥର ଲାଇନ୍ ସରିଗଲା, ଏଥର ଯିବା ଚନ୍ଦ୍ରବନ୍ଧନୀ ସରିବା। ତାହେଲେ 24 କି 24 ଫେଡ଼ାଣ 6 5 11 ଫେଡ଼ାଣ 3। ତାହେଲେ ସରି ପିଲାମାନେ, ଏଇଟା ମିଶାଣଟା ଅଛି, ବାଉଳାରେ ମିଶାଣ। ତାହେଲେ ସରିଗଲା। ତାପରେ କ'ଣ କରିବା? ବନ୍ଧନୀ ସରିଲା, ତାପରେ ହ ଗୁ ମି ଫେ ମିଶାଇଦେବା। 24 କି 11 ମିଶାଇଲେ 35, 35, 35 ଫେଡ଼ାଣ 3, 35ରୁ 3 ଗଲେ 32। ପିଲାମାନେ ବୁଝିପାରିଲେ ନା ନାଇଁ? ଆଉ ଥରେ କହିଦେଉଛି। ପ୍ରଥମେ ରେଖା ବନ୍ଧନୀ, 8ରୁ 3 ଗଲେ 5, ଆଉ ସେମିତି ସବୁ ଓହ୍ଲେଇ ପଡ଼ିଲା।
ତାପରେ ଚନ୍ଦ୍ରବନ୍ଧନୀ 6 5 11, 11 24, 24 ହେଲା ମାଇନସ୍ 3 ମିଳିଲା 24। ତାପରେ ମିଶାଣ, 24 କି 11 ମିଶିଲେ 35, ଫେଡ଼ାଣ 3 32 ହେଇଗଲା ପିଲାମାନେ। ଏଥର ଯିବା ଏକ୍ଜାମ୍ପଲ୍ 8। 20। ଏଥର ଦେଖିବା ଅଫ୍ ଆସିଲା, ଆମର ଯେଉଁ ର ହେଉଥିଲା ଓଡ଼ିଆରେ ର ବା କା, ତାହାକୁ ଇଂଲିଶରେ ଆମେ କରିବା। 20 of 13 minus 7 division 7 into 5 minus 1। ଏଠି ଦେଖ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ ଅଛି। ଏଥର ଆମେ କରିବା। ତାହେଲେ କ'ଣ କରିବା ନା 20 20 ହେଲେ ଏ ଅଫ୍ ମାନେ ହେଉଛି ପିଲାମାନେ କ'ଣ? ଗୁଣନ। ବୁଝିପାରିଲ ନାହିଁ? ମଲ୍ଟିପ୍ଲିକେସନ ଗୁଣ, କିନ୍ତୁ ଏ ଅଫ୍ ମାନେ ବି ଗୁଣନ। 13କୁ 13 ରହିଲା, ଫେଡ଼ାଣ। ତାହେଲେ ଏଠି ବନ୍ଧନୀ ଭିତରେ ଆଗ ଅଛି, ତାହେଲେ କ'ଣ କରିବ? ହରିଦେବା। ଏଇଟା ଚନ୍ଦ୍ରବନ୍ଧନୀ ଦେଇଦେବା। ଚନ୍ଦ୍ରବନ୍ଧନୀ ପିଲାମାନେ, ଚନ୍ଦ୍ରବନ୍ଧନୀ, ଚନ୍ଦ୍ରବନ୍ଧନୀ ତାହେଲେ କରିବା। 7 ହରଣ 7, 5 1 ଗଲେ 4। ଏ ବନ୍ଧନୀ ଦେଲେ ଚାଲିବ, ନହେଲେ ନାହିଁ। କୁଟିଳ ବନ୍ଧନୀ ହେଲା। ତାହେଲେ 20 ଚନ୍ଦ୍ରବନ୍ଧନୀ ହେଇଗଲା। ତାପରେ କ'ଣ ଏଇଟା କରିବା, କୁଟିଳ ବନ୍ଧନୀ 20, 13କୁ 13, 7 7 1 ଗୁଣନ 4, 20 ଗୁଣନ 13, 14 4 କେ 4। ସରିଲା। କୁଟିଳ ବନ୍ଧନୀ ହେଲା, ବର୍ଗ ବନ୍ଧନୀ ହେଲା। ବର୍ଗ ବନ୍ଧନୀ କରିବା। 20 ଗୁଣନ 13 4 ଗଲେ କେତେ ପିଲାମାନେ? 9। ତାହେଲେ ବନ୍ଧନୀ ସରିଗଲା। 20 20 ନୂଆ 180। ଆମର ଆନ୍ସର୍ ଆସିଲା 180। ପିଲାମାନେ, ଆଉ ଥରେ ବୁଝେଇ ଯାଉଛି ଦେଖ। 20 ଅଫ୍ 13 ମାଇନସ୍ 13 ମାଇନସ୍ 7 ହରଣ 7 ଗୁଣନ 5 ମାଇନସ୍ 1। ଆମର କୁଟିଳ ବନ୍ଧନୀ, ଚନ୍ଦ୍ରବନ୍ଧନୀ ଅଛି। ତାହେଲେ ଚନ୍ଦ୍ରବନ୍ଧନୀ ଆଗ 5ରୁ 1 ଗଲେ 4, ଚନ୍ଦ୍ରବନ୍ଧନୀ ସରିଗଲା। ଏଇଟା ଦେବା କଥା ନୁହଁ, ମୁଁ ଦେଇଦେଇଛି, ନ ଦେବା କଥା ନୁହଁ। ତାପରେ କୁଟିଳ ବନ୍ଧନୀ 7, 7 7 ହେଲେ 1। ତାହେଲେ ଏଠି 4 ଅଛି, 1କୁ 4 ଗଲେ 4, 13ରୁ 4 ଗଲେ 9, 20 ନୂଆ 180 ଆମର ସରିଲା। ପିଲାମାନେ, ଏସବୁ ଶିଖିଲ, ଗୋଟେ ଗୋଟେ ଦେଖିବ, ବୁଝିବ, ଉଦାହରଣ କରିବ, ତମେ ଜାଣିଛ। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବ, ବୁଝିଯିବ। ପିଲାମାନେ, ଯଦି ନୂଆ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବ। ରହିଲି ପିଲାମାନେ, thank you, Jay Jagannath.